ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି 9:30। କାଲି ରାତିରେ ବର୍ଷା ହେଇ ପାଗ କିଛି ଏମିତି ଅଛି, ଦେଖନ୍ତୁ। ସୋ ଆଉ ଡେରି ନକରି ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ତାକୁ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। କ'ଣ ରୋଷେଇ ଚାଲିଛି?
ମାଛ ଭଜା।
ମାଛ ଭଜା। ଆଉ ରୋଷେଇଆ କିଏ? ମାଛ ବିହନ ରେଡି।
ମୋବାଇଲ ଗୋଟେ କଥା, କେତେ ମୋବାଇଲ ଆସୁନା। ଆଗେ ଯେତେବେଳେ ମୁଁ ପିଲାବେଳେ କେତେ ମୋବାଇଲ ବାଣ୍ଟିଛି ଗରିବ ଲୋକମାନଙ୍କୁ। ଏବେ ପଇସା ପତ୍ର ମୁଁ ମାନେ ତମେ ଯେତେବେଳେ ଛୋଟ ପିଲା ଥିଲ, ସେତେବେଳେ ତମକୁ ଦୁଇ ତିନିଟା ଦେଇଥିଲି, ତମର ମନେ ନାହିଁ। ଏବେ ବଡ଼ ହେଇଗଲ। ଆରେ କରିଡର ପକେଇଲନି। ଶୁଖିଲା ଗୋଟେ ଦଉନ। ଦେଖ, ଆଜି ମୁଁ ରୋଷେଇ କରୁଛି, ଗୋଟେ ଜିନିଷ ହବ 10 କିଲୋ କରୁନି, ଜାଣିଛ? ସେଥିପାଇଁ କାଲି ଆମେ ଖାଇବୁ ନା ଶୁଣ, କାଲି ଆମେ ଖାଇବା, ଆଜି ଫାଇନାଲ।
ଯାହା ଖାଇବ ଆଜି ଖାଇବ। ଏବେ ପଡ଼ିଲା ଲଙ୍କାଗୁଣ୍ଡ।
ତାପରେ ହଳଦୀ ଗୁଣ୍ଡା, ତାପରେ ଅଦା ରସୁଣ, ଏମିତି ତାକୁ କରିବ।
ଆଜ୍ଞା, କ'ଣ କହିଲେ ସାର୍?
ରାଗ ରହିବ ତ? ସବୁ ରାଗ ରହିବ।
ହାଲକା ହାଲକା।
ସଜେଇ ସାରିଲା ପରେ ଆଜ୍ଞା, ଫୁଲଟେ ଦବା ସାର୍।